ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାମୀ ଆମେ କାହାକୁ କହିବା? ବାସ୍ତବରେ ସ୍ୱାମୀ କ'ଣ ଗୁଣ ଥିଲେ ଜଣେ ସ୍ୱାମୀ ପଦବାଚ୍ୟ, ଶାସ୍ତ୍ରୀୟ ଧାରାରେ ଆସନ୍ତୁ ଜାଣିବା। ଆମେ ବିଭିନ୍ନ ସମୟରେ ସ୍ୱାମୀ ଶବ୍ଦର ବ୍ୟବହାର କରେ, ଯେମିତି ସ୍ୱାମୀ ସ୍ତ୍ରୀ, ଯେମିତି ଈଶ୍ୱରଙ୍କୁ ଆମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି କହେ। ସ୍ୱାମୀ ଶବ୍ଦର ବହୁବିଧ ବ୍ୟବହାର ରହିଛି, ଯେମିତି କୌଣସି ଉପରସ୍ଥ ମାଲିକକୁ ଆମେ ସ୍ୱାମୀ କହେ, ସ୍ୱାମୀ ଏବଂ ଦାସ ବା ସେବକ। ତେଣୁ ସ୍ୱାମୀର ପରିଭାଷା ଜାଣିବାର ଆବଶ୍ୟକତା ଅଛି। ତେବେ ସଂସ୍କୃତ ବ୍ୟାକରଣ ଅନୁସାରେ ସ୍ୱଂ ନାମ ଐଶ୍ୱର୍ଯ୍ୟମ ଅସ୍ୟ ଅସ୍ତୀତି ସ୍ୱାମୀ, ଯାହାର ସ୍ୱଂ ବା ଐଶ୍ୱର୍ଯ୍ୟ ରହିଛି ସେ ହେଉଛନ୍ତି ସ୍ୱାମୀ। ଆମିନ ପ୍ରତ୍ୟୟ ଏ ସ୍ୱାମୀ ଶବ୍ଦ ସେଥିରେ ନିଷ୍ପନ୍ନ। ତେବେ ଶାସ୍ତ୍ରୀୟ ଧାରାରେ ସ୍ୱାମୀର ଲାକ୍ଷଣିକ ଅର୍ଥ, ଦାର୍ଶନିକ ଅର୍ଥ କ'ଣ, ଆସନ୍ତୁ ଜାଣିବା। ସ୍ୱା ଆଉ ମି ଯୋଡ଼ି ଅକ୍ଷର, ଏଥିରେ କ'ଣ ସ୍ୱାମୀର ଗୁଣାବଳୀ ବ୍ୟକ୍ତ ହେଇଛି ଶୁଣନ୍ତୁ। ସ୍ୱାର୍ଥଂ ପରିତ୍ୟଜ୍ୟ ସମାଶ୍ରିତାନାಂ ସ୍ୱାସ୍ଥ୍ୟଂ ହିତଂ ଯୋ ଭୟମାତନୋତି। ସ୍ୱାର୍ଥଂ ପରିତ୍ୟଜ୍ୟ ସମାଶ୍ରିତାନାಂ ସ୍ୱାସ୍ଥ୍ୟଂ ହିତଂ ଯୋ ଭୟମାତନୋତି, ମୀମାଂସକଶ୍ଚାଶ୍ରିତ ସଙ୍କଟାନାଂ ସ୍ୱାମୀ ସମୀନୋ ନୁଗଚିତ୍ତ ବାପ୍ୟାମ, ସ୍ୱାମୀ ସମୀନୋ ନୁଗଚିତ୍ତ ବାପ୍ୟାମ। ଶାସ୍ତ୍ରକାର କହୁଛନ୍ତି ସ୍ୱା ଆଉ ମି କହିଲେ, ସ୍ୱା ଶବ୍ଦରେ ସ୍ୱାମୀର ଗୁଣ କ'ଣ ନା ସ୍ୱାର୍ଥଂ ପରିତ୍ୟଜ୍ୟ, ନିଜର ସ୍ୱାର୍ଥକୁ ତ୍ୟାଗ କରି ନିଜ ପାଖରେ ଆଶ୍ରିତ ହେଇଥିବା ପ୍ରଜାମାନଙ୍କୁ, ଆଶ୍ରିତମାନଙ୍କୁ, ନିଜର ଜ୍ଞାତି କୁଟୁମ୍ବ ଯେଉଁମାନେ ତାଙ୍କ ପାଖରେ ବା ସ୍ୱାମୀ ପାଖରେ ଯେଉଁମାନେ ଆଶ୍ରିତ, ସେମାନଙ୍କର ସ୍ୱାସ୍ଥ୍ୟମ ସୁସ୍ଥତା, ହିତମ ଏବଂ ଅଭୟ, ସ୍ୱାସ୍ଥ୍ୟଂ ହିତଂ ଯୋ ଭୟମାତନୋତି, ସୁସ୍ଥତା, ହିତ ବା କଲ୍ୟାଣ ଏବଂ ଅଭୟ। ଅଭୟଂ ସର୍ବଭୂତେଭ୍ୟୋ ଦଦାମ୍ୟେତଦ୍ ବ୍ରତଂ ମମ। ବାଲ୍ମୀକି ରାମାୟଣରେ ଆମେ ଶୁଣିଛେ, ଅଭୟଂ ସର୍ବଭୂତେଭ୍ୟୋ ଦଦାମ୍ୟେତଦ୍ ବ୍ରତଂ ମମ। ମହାପ୍ରଭୁ ନିଜେ ଅଭୟ ଦେଇପାରନ୍ତି ବୋଲି ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ପୁଣି ସୁସ୍ଥତା, ସ୍ୱାମୀ ସଦାବେଳେ ନିଜର ଆଶ୍ରିତ ମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ପ୍ରଦାନ କରନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଶ୍ରିତ ମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ସ୍ୱାମୀଙ୍କର ସ୍ୱାମିତ୍ୱର ପ୍ରକୃଷ୍ଟ ପ୍ରମାଣ ପ୍ରାପ୍ତ ହୁଏ। ତେଣୁ ସ୍ୱାସ୍ଥ୍ୟମ ହିତମ କଲ୍ୟାଣ ମଙ୍ଗଳ ଭଦ୍ରମ, କଲ୍ୟାଣ ମଙ୍ଗଳ ଭଦ୍ର, କେମିତି ମୋର ଆଶ୍ରିତ ମାନେ କଲ୍ୟାଣ ପ୍ରାପ୍ତ ହେବେ, ମଙ୍ଗଳ ପ୍ରାପ୍ତ ହେବେ, ଶାନ୍ତିରେ ମଙ୍ଗଳ ଏବଂ ଭଦ୍ରତାର ସହିତ ଜୀବନ ନିର୍ବାହ କରିବେ, ସେଟା ହେଉଛି ସ୍ୱାମୀର ଉତ୍ତରଦାୟିତ୍ୱ। ତାପରେ ମିରେ କ'ଣ ନା ମୀମାଂସକ ଚାଶ୍ରିତ ସଙ୍କଟାନ, ଯେତେବେଳେ ଆଶ୍ରିତ ମାନେ କୌଣସି ଦ୍ୱନ୍ଦ୍ୱରେ ପଡ଼ନ୍ତି, ସମସ୍ୟାରେ ପଡ଼ନ୍ତି, ସଙ୍କଟରେ ପଡ଼ନ୍ତି, ତାଙ୍କୁ ମୀମାଂସା କିଏ ଦବ? ତାଙ୍କୁ ନିଷ୍ପତ୍ତି କିଏ ଦବ? ତାଙ୍କୁ ପ୍ରକୃଷ୍ଟ କ'ଣ କରଣୀୟ, କ'ଣ ଅକରଣୀୟ ତାକୁ ବତେଇବ କିଏ? ସେଇ ମୀମାଂସକ ହଉଛନ୍ତି ସ୍ୱାମୀ। ମିରେ ହଉଛି ମୀମାଂସକ ଚାଶ୍ରିତ ସଙ୍କଟାନ, ଆଶ୍ରିତ ମାନଙ୍କର ସଙ୍କଟ, ଦ୍ୱନ୍ଦ୍ୱ, ସମସ୍ୟା ଇତ୍ୟାଦିର ସଫଳ ଏବଂ ଯଥାର୍ଥ ନିଷ୍ପତ୍ତି ବା ନିର୍ଣ୍ଣୟ କରିବାର ଅଧିକାରୀ ହେଉଛନ୍ତି ସ୍ୱାମୀ। କହିଲେ ଆଉ ଶେଷ ଗୁଣଟି କ'ଣ ନା ସ୍ୱାମୀ ସ ମୀନୋ ନୁଗଚିତ୍ତ ବାପ୍ୟାମ, ଅନୁଗମାନଙ୍କର, ଆଶ୍ରିତ ମାନଙ୍କର ମାନସ ରୂପକ ମାନସରୋବରରେ ଯିଏ ମୀନ ଭାବରେ ବିଚରଣ କରନ୍ତି, ସେଇ ହେଉଛନ୍ତି ସ୍ୱାମୀ। ତା ଅର୍ଥ ସ୍ୱାମୀ ସଦାବେଳେ ନିଜ ସେବକମାନଙ୍କର, ନିଜ ପ୍ରଜାମାନଙ୍କର, ନିଜର ଆଶ୍ରିତ ମାନଙ୍କର ମନକୁ ଜାଣିପାରେ। ଆପଣ ମୀନ କେମିତି ପାଣିରେ ଭ୍ରମଣ କରେ? ଜଳ ଭିତରେ ବୁଡ଼ିକି ମୀନ ଭ୍ରମଣ କରେ। ଯୋଉ ସ୍ୱାମୀ ନିଜ ଆଶ୍ରିତ ଏବଂ ନିଜର ସେବକମାନଙ୍କର ମନକୁ ବୁଝିପାରେ, ମନକୁ ଜାଣିପାରେ, ସେଇ ହେଉଛି ବାସ୍ତବରେ ସ୍ୱାମୀ ପଦବାଚ୍ୟ। ମନ ଜାଣି ଯିଏ ସବୁ କଥାକୁ ନିୟନ୍ତ୍ରିତ କରନ୍ତି, ମନ ଜାଣି ଯିଏ ସେବକମାନଙ୍କର ଦୁଃଖ ସୁଖର ନିବାରଣ କରନ୍ତି, ଅନ୍ତର୍ଯାମୀ, ଅନ୍ତର୍ଗତ ବାର୍ତ୍ତା ଜାଣ, ଯିଏ ଅନ୍ତର୍ଗତ ବାର୍ତ୍ତାକୁ ଜାଣନ୍ତି, ସେଇ ହେଉଛନ୍ତି ମୀନ ଯେମିତି ଜଳରେ ଗଭୀରରୁ ଗଭୀରତମ ପ୍ରଦେଶକୁ ସଞ୍ଚରି ଯାଇ ତାର ଭ୍ରମଣ କରେ, ଜଳର ଗଭୀରତାକୁ ଜାଣିପାରେ, ଠିକ ସେଇଭଳି ସ୍ୱାମୀ ଯିଏ ସେବକର ହୃଦୟର ଗଭୀରତାକୁ ହୃଦୟଙ୍ଗମ କରି ମନ ଜାଣି ନିର୍ଣ୍ଣୟ କରେ, ଶାସନ କରେ ବା କୌଣସି କଥାକୁ ବ୍ୟକ୍ତ କରେ, ସେଇ ହେଉଛି ବାସ୍ତବରେ ସ୍ୱାମୀ ପଦବାଚ୍ୟ। ତେଣୁ ସ୍ୱା ଆଉ ମି ଇଏ ଦିଟା ଯାକର ଲାକ୍ଷଣିକ ଗୁଣକୁ ଧାରଣ କରିଥିବା ବ୍ୟକ୍ତିକୁ ହିଁ ଆମେ ସ୍ୱାମୀ କହିବା ଯଥାର୍ଥ ହବ। ଆସନ୍ତୁ, ସେଇଭଳି ସ୍ୱାମୀ ଯେଉଁମାନେ ଆମ ସମାଜରେ ରହିଛନ୍ତି, ବାସ୍ତବରେ ଏ ଗୁଣକୁ ଧାରଣ କରିଛନ୍ତି, ସେମାନଙ୍କୁ ତ ନିଶ୍ଚିତ ଭାବରେ ନମସ୍କାର କରିବା, ପ୍ରଣାମ କରିବା ଏବଂ ଆମେ ମଧ୍ୟ ପ୍ରୟାସୀ ହେବା ଏଇଭଳି ସଦ୍ଗୁଣକୁ ହୃଦୟ ଭିତରେ ଧାରଣ କରି ଯେତେ ଯେଉଁମାନେ ଆମର ଆଶ୍ରିତ ହେଇକି ଅଛନ୍ତି, ତାଙ୍କ ପ୍ରତି ସମୁଚିତ ବ୍ୟବହାର ଦ୍ୱାରା ନିଜର ସ୍ୱାମିତ୍ୱକୁ ପ୍ରକାଶ କରିବା। ଜୟ ଜଗନ୍ନାଥ।